ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ଫୁଲ ଦମରେ ଲାଗିଛନ୍ତି ମୂର୍ତ୍ତି କାରିଗର। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧିମେଇ ଯାଇଛି କାମ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗକୁ ବର୍ଷା ନାହିଁ, ଯାହା ଆୟୋଜକଙ୍କୁ ଆଶ୍ୱସ୍ତି କରିଛି। ହାତରେ କମ୍ ସମୟ ଥିବାରୁ ପୂଜା ପୂର୍ବରୁ ସବୁ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ।
ହଁ, ଟିକେ ସ୍ଲୋ ଟିକେ ହେଇଯାଇଛି। ଯେତେବେଳକୁ ଆକ୍ଚୁଆଲି 80% ସରିଯିବା କଥା, ଏବେ 60% କାମ ସରିଛି। ଏଟା ମାନ୍ଦା ହେଇଯିବ ବର୍ଷା ପାଇଁ, ମାନ୍ଦା ଟିକେ ହେଇଛି। ଲୋକ ଚଢ଼ି ପାରୁନାହାନ୍ତି, ତାଙ୍କର ଯେଉଁ କାରିଗର ଚଢ଼ିକି ଲଗେଇ ପାରୁନାହାନ୍ତି, ସେଥିପାଇଁ ଟିକେ ମାନ୍ଦା ଟିକେ ହେଇଛି। ମାଆଙ୍କ ଆଶୀର୍ବାଦ ଯାହା ହେବ, ମାଆଙ୍କ ଉପରେ ଛଡ଼ା ହେଇଛି। ଯାହା ଦେଖୁ କଷ୍ଟ ତ ଚାଲିଛି କାମ, ତ କାମରେ ତ କିଛି ଅବହେଳା ହେଇନି।
ବର୍ଷାର ପ୍ରଭାବ ନିଶ୍ଚିନ୍ତ ପଡ଼ିଛି, କିନ୍ତୁ ଆମ ପାଇଁ ସେମିତି କିଛି କ୍ଷତି ହେଇନି। କିନ୍ତୁ ମାଆଙ୍କ କରୁଣାରୁ ଆମର କାମ ଠିକ୍ ଚାଲିଛି। ନିଶ୍ଚିନ୍ତ ଭାବରେ କାମ ଟିକେ ଯେହେତୁ ବର୍ଷା ହେଉଛି, ଯେଉଁ ଶିଳ୍ପୀମାନେ ଅଛନ୍ତି ବା କାରିଗରମାନେ ଅଛନ୍ତି, ସେମାନେ ଟିକେ କାମ କରିବାକୁ ଟିକେ ପ୍ରଭାବ ପଡ଼ୁଛି।